Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରୁଛନ୍ତି, କିନ୍ତୁ ସେଇ ଜିନିଷକୁ ଭଲ ଭାବରେ ଆପଣ ଜାଣିନାହାନ୍ତି। ତ କମ୍ପ୍ଲିଟ୍ ଭାବରେ ଆମେ ଜାଣିବା କେତେ ଗୁଡ଼ିଏ ବେଷ୍ଟ ଏବଂ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମର ଲିଙ୍କ ମଧ୍ୟ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଫ୍ରମ୍। ଫ୍ରମ୍କୁ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ଯେତେବେଳେ କି ଆମେ ନିଜର ଆଡ୍ରେସ୍ ଦେଇଥାଉ, ସେତେବେଳେ ଆମେ ଫ୍ରମ୍ର ବ୍ୟବହାର କରିଥାଉ। ତ ଫ୍ରମ୍ର ଓଡ଼ିଆ ହେଲା ଠାରୁ ବା ରୁ। ଫ୍ରମ୍କୁ ଆଉ ଜାଗାରେ ମଧ୍ୟ ଆଉ ଅନେକ ସେଣ୍ଟେନ୍ସରେ ଆଉ ଅନେକ ସିଚୁଏସନରେ ମଧ୍ୟ ବ୍ୟବହାର କରାଯାଇଥାଏ। So for example, my uncle has come from Assam. ମୋ କାକା ଆସାମରୁ ଆସିଛନ୍ତି। My uncle has come from Assam. ତାପରେ ହେଲା, you must refrain from smoking. ଆପଣ ଧୂମପାନ ଠାରୁ ଦୂରେଇ ରହିବା ଉଚିତ। You must refrain from smoking. ତାପରେ ହେଲା ବାଏ। ବାଏ କହିଲେ ରେ ବା ଦ୍ୱାରା। ବାଏର ଓଡ଼ିଆ ହେଲା ରେ ବା ଦ୍ୱାରା। He was highly amused by my story. ମୋ କାହାଣୀ ଶୁଣି ସେ ବହୁତ ଆନନ୍ଦିତ ହେଲେ। He was highly amused by my story. ତାପରେ ହେଲା, I go to school by bus. ମୁଁ ବସ୍ ଦ୍ୱାରା ସ୍କୁଲକୁ ଯାଏ। ବାଏ ଏଠାରେ କ'ଣ ଦ୍ୱାରା ହୋଇଛି। I go to school by bus. ତାପରେ ହେଲା ୱିଥ୍। ୱିଥ୍ ଏକ ସିମ୍ପଲ ୱାର୍ଡ। ଏହାର ଓଡ଼ିଆ ହେଲା ସହିତ। For example, you don't know how to deal with others. ତୁମେ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିବାକୁ ହୁଏ ଜାଣି ନାହଁ। You don't know how to deal with others. ତାପରେ ହେଲା ଇନ୍। ଇନ୍ କହିଲେ କ'ଣ? ଭିତରେ ବା ରେ। He was busy in his work. ସେ ନିଜ କାମରେ ମଗ୍ନ ଥିଲେ। He was busy in his work. ନିଜ କାମ ଭିତରେ ସେ ମଗ୍ନ ଥିଲେ। That's Y ଏଠାରେ କ'ଣ ଇନ୍ର ବ୍ୟବହାର କରାଯାଇଛି। ଯଦି ଆପଣ ପ୍ରିପୋଜିସନର କ୍ଲାସ୍ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରିପୋଜିସନର ଅଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତାପରେ ହେଲା ଫର୍। ଫର୍ କହିଲେ କ'ଣ? ପାଇଁ। ଫର୍ କହିଲେ ପାଇଁ। For example, is she preparing for the test? ସେ କ'ଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି କି? Is she preparing for the test? ତାପରେ ହେଲା ଟୁ। ଟୁ କହିଲେ କ'ଣ? କୁ। For example, he referred the matter to higher authorities. ସେ ଘଟଣାକୁ ଉଚ୍ଚ ଅଧିକାରୀ ମାନଙ୍କ ପାଖରେ ଉପସ୍ଥାପନ କଲେ। He referred the matter to the higher authorities. ସେ ଘଟଣାକୁ ଉଚ୍ଚ ଅଧିକାରୀ ମାନଙ୍କ ପାଖରେ ଉପସ୍ଥାପନ କଲେ। ତାପରେ ହେଲା ଏଗେନଷ୍ଟ। ଏଗେନଷ୍ଟ କହିଲେ କ'ଣ? ବିରୁଦ୍ଧରେ। ଏଗେନଷ୍ଟ କହିଲେ ବିରୁଦ୍ଧରେ। I always warn you against your enemies. ମୁଁ ତୁମକୁ ତୁମର ଶତ୍ରୁଙ୍କ ବିରୁଦ୍ଧରେ ସର୍ବଦା ଚେତାଇ ଦେଉଛି। I always warn you against your enemies. ତାପରେ ହେଲା ଓଭର। ଓଭର କହିଲେ କ'ଣ? ଉପରେ। ଅନ୍ କହିଲେ ମଧ୍ୟ ଉପରେ, ଓଭର କହିଲେ ମଧ୍ୟ ଉପରେ। ଏହାର ଡିଫରେନ୍ସ ଯଦି ଆପଣ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଦେନ୍ ଏହାର ଏକ୍ଜାମ୍ପଲ ହେଲା, the bridge is over the river. ନଦୀ ଉପରେ ପୋଲ ଅଛି। ନଦୀ ଉପରେ ପୋଲ ଅଛି। ତାପରେ ହେଲା ଆବାଉଟ୍। ଆବାଉଟ୍ କହିଲେ କ'ଣ? ବିଷୟରେ। ଆବାଉଟ୍ କହିଲେ ବିଷୟରେ। The mother is worried about her son's health. ମା ତାର ପୁଅର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ଅଟେ। The mother is worried about her son's health. ମା ତାର ପୁଅର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ଅଟେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.